ଫେରିଯାଇଛି ବାତ୍ୟା ଦାନା, କିନ୍ତୁ ତା ପ୍ରଭାବରେ ଜାରି ରହିଥିବା ବର୍ଷା ଏବେ ବେଦନା ବଢ଼ାଇଛି। ଭଦ୍ରକ ସହରରେ ଏବେ ବି ବର୍ଷା ପବନ ଜାରି ରହିଛି। ପୌରପାଳିକାର ଅନେକ ୱାର୍ଡରେ ଘରେ ଘରେ ପାଣି ପଶିଯାଇଛି। ଲୋକେ ହନ୍ତସନ୍ତ ହେଉଛନ୍ତି। ଦିନ ତମାମ ଅନବରତ ବର୍ଷା ଜାରି ରହିଥିବାରୁ ଭଦ୍ରକ ମ୍ୟୁନିସିପାଲିଟିର 4, 5, 8, 9 ଏବଂ 10 ନମ୍ବର ୱାର୍ଡରେ ଡ୍ରେନ୍ ପାଣି ଘରେ ଘରେ ପଶିଥିବା ଦେଖିବାକୁ ମିଳିଛି। ଆଉ ଏଭଳି ବର୍ଷାକୁ ଦେଖି ଆସନ୍ତାକାଲି ପାଇଁ ଭଦ୍ରକ ଜିଲ୍ଲାରେ ସ୍କୁଲଗୁଡ଼ିକୁ ବନ୍ଦ ଘୋଷଣା କରାଯାଇଛି।
ଯେହେତୁ ଆଜି ବହୁତ ବର୍ଷା ହେଉଛି ଏବଂ ଆଇଏମ୍ଡିର ପ୍ରେଡିକ୍ସନ୍ ମଧ୍ୟ ରହିଛି ଯେ ଆଜି ଏବଂ ଆସନ୍ତାକାଲି, ମାନେ 25 ତାରିଖ ଏବଂ 26 ତାରିଖ ବହୁତ ବର୍ଷା ହେବ। ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ତି ଆମ ଜିଲ୍ଲା ପାଇଁ। ତେଣୁ ମୁଁ ମଧ୍ୟ ସମସ୍ତ ଜିଲ୍ଲାର ସମସ୍ତ ସ୍କୁଲକୁ ଆସନ୍ତାକାଲି 26 ତାରିଖରେ ବନ୍ଦ ରଖିଛି। ତାର କାରଣ ହେଉଛି ଆମର 917ଟି ସାଇକ୍ଲୋନ୍ ସେଲ୍ଟର୍ସ ମଧ୍ୟରୁ କେବଳ 105ଟି ହେଉଛି ଆମ ମାନେ ପରମାନେଣ୍ଟ ସେଲ୍ଟର୍ସ ଏବଂ ବାକି 812ଟି ଯେଉଁ ସେଲ୍ଟର୍ସ କରାଯାଇଛି, ସେଗୁଡ଼ାକ ସବୁ ସ୍କୁଲରେ କରାଯାଇଛି ଆଜ୍ ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର। ତେଣୁ ସେଗୁଡ଼ିକରେ ଆଜି ମଧ୍ୟ ଲୋକମାନେ ଅଛନ୍ତି, ଯେଉଁମାନେ ଭଲନେରେବଲ୍ ମାନେ ବ୍ୟକ୍ତି ବିଶେଷ ମାନେ, ସେମାନେ ବିଭିନ୍ନ ତଳିଆ ଅଞ୍ଚଳରୁ ଆସିଛନ୍ତି।